ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ଖବର ଉପରେ। ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ତିନି ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଗୋକୁଳମୁଣ୍ଡାଠାରେ ଏକ ଟ୍ରାକ୍ଟରକୁ ଓଭରଟେକ୍ କରିବା ସମୟରେ ହଠାତ୍ ଏକ ବୁଲା କୁକୁର ସାମ୍ନାକୁ ଆସିଯିବାରୁ ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ ଅଟୋରେ ବସିଥିବା ତିନି ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତେବେ ଆହତମାନଙ୍କୁ ଟିକିରି ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତମାନେ ଦଶମନ୍ତପୁର ଅଞ୍ଚଳର ହୋଇଥିବା ବେଳେ ସେମାନେ ଟିକିରି ଅଞ୍ଚଳକୁ କୁଣିଆ ଆସିଥିବା ଜଣାପଡ଼ିଛି। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।